ଦିନକୁ ଦିନ ବଦଳୁଛି ସ୍ୱାସ୍ଥ୍ୟ ଅବସ୍ଥା। କେମିତି ହେଇପାରିବ ଉଚ୍ଚ ରକ୍ତଚାପର ଉପଚାର? କ'ଣ ପାଇଁ ବଢ଼ି ଚାଲିଛି ଏହି ରୋଗ? ଉଚ୍ଚ ରକ୍ତଚାପ ଏକ ଏମିତି ସ୍ୱାସ୍ଥ୍ୟଗତ ସମସ୍ୟା, ଯାହା ମଣିଷର ଶରୀରକୁ ଲୁକାୟିତ ଭାବେ ରୋଗଗ୍ରସ୍ତ କରାଇଥାଏ। ଏହି ସମସ୍ୟା ରହିବା ଦ୍ୱାରା ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲାଇବା ଅତ୍ୟଧିକ ମାତ୍ରାରେ ହୋଇଥାଏ। ଗୋଡ଼ ହାତ ଝିମଝିମ, ନାକରୁ ରକ୍ତସ୍ରାବ, ବୃକକ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ରକ୍ତଚାପ ସମସ୍ତଙ୍କୁ ହୋଇନଥାଏ। ସାଧାରଣତଃ ଯେଉଁ ବ୍ୟକ୍ତିମାନେ ଗୋଟେ କଥାକୁ ବାରମ୍ବାର ଭାବନ୍ତି, ଅତ୍ୟଧିକ ରାଗିଯାଆନ୍ତି, ଜନ୍ମ ସମ୍ବନ୍ଧୀୟ, ନିଶାପାନ, ଲୁଣ ଅଧିକ ଖାଇବା ଲୋକମାନଙ୍କୁ ହୋଇଥାଏ। 18ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କୁ ରକ୍ତଚାପ ହେବାର ସମ୍ଭାବନା ଅଧିକ ଥାଏ। ଏହା ଏକ ଜନ୍ମ ସମ୍ବନ୍ଧୀୟ ହୋଇଥିବାରୁ ଯଦି ପରିବାରର କାହାକୁ ଉଚ୍ଚ ରକ୍ତଚାପ ପୂର୍ବରୁ ଥାଏ, ତେବେ ସେହି ଘରର ପିଲାମାନଙ୍କୁ ବି ହୋଇପାରେ। ଯୋଗ ଧ୍ୟାନ କରିବା, ସଠିକ୍ ସମୟରେ ପାଣି ପିଇବା, ସୁସ୍ଥ ଖାଦ୍ୟ ଖାଇବା ଦ୍ୱାରା ରକ୍ତଚାପରେ ସମାନତା ଆସିଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ଏହା ଏକ ଏପରି ସମସ୍ୟା ଯାହା ମଣିଷକୁ ଦୁର୍ବଳ କରାଏ ଏବଂ ହୃଦରୋଗର କାରଣ ଅଟେ। ମସ୍ତିଷ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ, ଯାହାଦ୍ୱାରା ମୁଣ୍ଡ ବୁଲାଏ ଏବଂ ବାନ୍ତି ହୋଇଥାଏ। ଏହାର ସମନ୍ୱୟ ପାଇଁ ସଚେତନତା ଅବଲମ୍ବନ କରିବା ସହ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ପନିପରିବା, କ୍ଷୀର ଜାତୀୟ ଖାଦ୍ୟ, ଯେଉଁ ଖାଦ୍ୟରେ ଲୁଣ କମ୍ ଥାଏ ସେହି ଖାଦ୍ୟ ଖାଇବା ଉଚିତ, ଯାହାଦ୍ୱାରା ଉଚ୍ଚ ରକ୍ତଚାପରେ ସମନ୍ୱୟ ହୋଇପାରିବ। ରକ୍ତଚାପ ଏକ ଏପରି ସମସ୍ୟା ମଣିଷର ପ୍ରତ୍ୟେକଟି ଅଙ୍ଗ ସହ ଜଡ଼ିତ ହୋଇ ରହିଛି। ତେଣୁ ଏଥିପ୍ରତି ସଜାଗ ରହିବା ସହ ନିଜ ଆଖପାଖ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।